ଅଛୁ ବର୍ତ୍ତମାନ କଟକ ଦରଗା ବଜାର ଥାନା ଅନ୍ତର୍ଗତ ଦରଗା ବଜାର ଥାନା ଏରିଆରେ, ଯେଉଁଠି ଆପଣ ଦେଖିବେ କି ପୁଲିସ କଟକରେ ବର୍ତ୍ତମାନ କର୍ଫ୍ୟୁ ଜାରି ରଖିଛି, କର୍ଫ୍ୟୁ ବଳବତ୍ତର ରଖିଛି। ଏବଂ କଟକ ସହର ଯେଉଁଟା ଗତକାଲିର ଚିତ୍ର ଯାହା ଥିଲା, ଆଜି ସମ୍ପୂର୍ଣ୍ଣ ବଦଳି ଯାଇଛି। ସ୍ଥାନେ ସ୍ଥାନ, ବିଭିନ୍ନ ସ୍ଥାନରେ, 13ଟି ଥାନାରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୁଲିସ ପଇଁତରା ମାରୁଛି, ପୁଲିସ ଫୋର୍ସ ଜଗି ରଖିଛି। ସ୍ଥାନେ ସ୍ଥାନେ ନାକା, ପେଟ୍ରୋଲିଂ, ବ୍ଲକିଂ, ଚେକିଂ ସବୁ ଜାରି ରଖିଛି ଏବଂ ପୁଲିସ କମିଶନର, ଉଚ୍ଚ ଅଧିକାରୀମାନେ ସ୍ଥିତି ଉପରେ ନିୟନ୍ତ୍ରଣ ରଖିଛନ୍ତି। ଆଉ କିଛି ସମୟ ପୂର୍ବରୁ ଯେଉଁ କୁହାଯାଉଛି ଯେଉଁ ଫୋର୍ସ ଥିଲା, ସେ ଫୋର୍ସକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଗତକାଲି 50 ପ୍ଲାଟୁନ୍ ଥିଲା, ଏବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ କରା ଏଠି ବଳବତ୍ତର ରହିଲାଣି। ତା ବାଦ 3 କମ୍ପାନୀ ସିଆର୍ପିଏଫ୍ ଥିଲା, 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଥିଲେ, ଏବେ ତାକୁ 8 କମ୍ପାନୀ ବଢ଼ାଇ ଦିଆଯାଇଛି। କେବଳ ସେତିକି ନୁହେଁ, ବଡ଼ କଥା ହେଉଛି କି ପୁଲିସ କମିଶନରଙ୍କ କହିବା କଥା, ଗତକାଲି ଯେଉଁ ଉପଦ୍ରବକାରୀମାନେ ଯେଉଁ ଘଟଣା ଘଟାଇଲେ, ତାକୁ କେନ୍ଦ୍ର କରି 3ଟି ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ରୁଜୁ ହେଲାଣି ଏବଂ 3ଟି ମାମଲାରେ ଅନେକ ଗିରଫ ହେଲେଣି। ଏବଂ କେତେ ଜଣ ଗିରଫ ହେଲେଣି ସେ କଥା ସ୍ପଷ୍ଟ ଭାବରେ ଯଦିଓ ସେ କହିନାହାନ୍ତି, କିନ୍ତୁ ଗିରଫଦାରୀ ଆରମ୍ଭ ହୋଇସାରିଲାଣି। ଏ ଗିରଫଦାରୀ ଆହୁରି ଜାରି ରହିବ ଏବଂ ଏପର୍ଯ୍ୟନ୍ତ ତିନିଟି କେସ୍ ବର୍ତ୍ତମାନ ସୁଦ୍ଧା ରୁଜୁ କରାଯାଇଥିବା ପୁଲିସ କମିଶନର ସ୍ପଷ୍ଟ କରୁଛନ୍ତି। କଥା ହେଉଛି କି ପୁଲିସ ବର୍ତ୍ତମାନ ସ୍ଥିତି ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଚାହୁଁଛି, ସେଥିପାଇଁ ଫୋର୍ସ କଟକ ସହର ପୁରା ପୁଲିସ ଛାଉଣିରେ ପରିବର୍ତ୍ତିତ ହୋଇଛି। କେନ୍ଦ୍ରୀୟ ଫୋର୍ସକୁ ଆଧାର କରି ଯେମିତିକି ଆରପିଏଫ୍, ବିଏସ୍ଏଫ୍ ଏବଂ ବଡ଼ କଥା ହେଉଛି ସିଆର୍ପିଏଫ୍, ଏ ସବୁମାନଙ୍କୁ ନେଇକି ଏବଂ ଷ୍ଟେଟ୍ ପୋଲିସ, ଏମାନଙ୍କୁ ସମସ୍ତଙ୍କୁ ନେଇକି ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପୁରା ପୁଲିସ ଛାଉଣିରେ ପରିବର୍ତ୍ତିତ ହୋଇଛି କଟକ ସହର। କଟକର 13ଟି ଥାନା ଅନ୍ତର୍ଗତ ବିଭିନ୍ନ ଜାଗାରେ ବର୍ତ୍ତମାନ କର୍ଫ୍ୟୁକୁ ବଳବତ୍ତର କରାଯାଇଛି। 36 ଘଣ୍ଟାରେ କର୍ଫ୍ୟୁ ଜାରି ରଖିବ। ଦରକାର ପଡ଼ିଲେ କର୍ଫ୍ୟୁ ଯଦି ସୁଧାର ଆସେ ତାହେଲେ କୋହଳ କରାଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରଖିଛି, ଇଣ୍ଟରନେଟ୍ ବନ୍ଦ ରଖିଛି, ପୁଲିସ ବିଭିନ୍ନ ଅଞ୍ଚଳରେ ପଇଁତରା ମାରୁଛି, ପୁଲିସ ଛାଉଣିରେ କଟକ ସହର ପରିବର୍ତ୍ତିତ ହୋଇଛି। ଏବଂ ଯେଉଁ ଲୋକଙ୍କୁ କୁହାଯାଇଛି କି 5ରୁ ଅଧିକ ଲୋକ ଯେମିତି ଏକତ୍ରିତ ନ ହୁଅନ୍ତି। ଏବଂ ଆମେ ଗଳି କନ୍ଦି ସାହି ବୁଲିଥିଲୁ, ଯେଉଁଠି ଲୋକ ଚାହୁଁଛନ୍ତି କି ଯେତେ ଶୀଘ୍ର ଏହାର ସୁଧାର ହେଉ ଏବଂ ଭାଇଚାରା ସହରରେ ଭାଇଚାରା କେମିତି ବଳବତ୍ତର ରହୁ, ଏଇଟା ସମସ୍ତେ ଚାହାନ୍ତି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଯେଉଁଠି ସେମାନେ କହୁଥିଲେ କି ଏବେ ବି ଅନେକ ଗୁଡ଼ିଏ ଜାଗାରେ ପେଟ୍ରୋଲ ପମ୍ପ ବନ୍ଦ ରଖିଛି, ଅନେକ ଗୁଡ଼ିଏ ଜାଗାରେ ଗ୍ରୋସରୀ ଦୋକାନ ବନ୍ଦ ରଖିଛି, ଲୋକ ଭୟରେ ଖୋଲୁନାହାନ୍ତି। ଏବଂ କେତେ ଗୁଡ଼ିଏ ଜାଗାରେ ଯେହେତୁ ପୁରା ଏଣ୍ଟାୟାର କିଛି ଲୋକ ମଧ୍ୟ ଯେଉଁମାନେ ବାହାରୁ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, ତାଙ୍କ ପାଇଁ କୌଣସି ମାନେ କିଛି କଟକଣା ନାହିଁ ବା ହଇରାଣ ହେବେ ନାହିଁ ସେମାନେ। ପୁଲିସ ଆଡ଼ୁ ସ୍ପଷ୍ଟ କରାଯାଇଛି କି ସେମାନେ ଅତ୍ୟାବଶ୍ୟକ ଯେଉଁଟା ସେବା ରଖିଛି ତା ଉପରେ କୌଣସି କଟକଣା ନାହିଁ। ସେ ହସ୍ପିଟାଲ ହେଉ, ସରକାରୀ କାର୍ଯ୍ୟାଳୟ ହେଉ, ଆମ୍ବୁଲାନ୍ସ ହେଉ ଏବଂ ଯେଉଁମାନେ ଡ୍ୟୁଟିରେ ଯୋଗ ଦେବା ପାଇଁ ଚାହୁଁଛନ୍ତି ସେମାନେ ହୁଅନ୍ତୁ। ତ ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ପୁଲିସ ଚାହୁଁଛି ସ୍ଥିତି ଉପରେ ଗୋଟେ ନିୟନ୍ତ୍ରଣ ଆଣିବା ପାଇଁ। ଏବଂ ପୁରା ଘଟଣାରେ ଏବେ ଘଟଣାସ୍ଥଳରେ ଏବେ ଦେଖିବେ ପୁଲିସ ପଇଁତରା ମାରୁଛି, ପୁଲିସ ଛାଉଣିରେ ପରିବର୍ତ୍ତିତ ହୋଇଛି ଏବଂ ଅନ୍ୟପଟେ ଆକ୍ସନ୍ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। 3ଟି ମାମଲା ରୁଜୁ ହୋଇଛି, ଅନେକ ଗିରଫ ହେଲେଣି ଏବଂ ଆଗକୁ ଆହୁରି ଅନେକ ଗିରଫ ହେବେ ବୋଲି ପୁଲିସ ଅଧିକାରୀ ସ୍ପଷ୍ଟ କରୁଛନ୍ତି।
ନିହାତି ଭାବରେ ଆଲୋକ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ ଯେ ସ୍ଥିତି ଉପରେ ପୁରା ନଜର ରଖିଛି ପୁଲିସ ବିଭାଗ, ବହୁତ ବହୁତ ଧନ୍ୟବାଦ। ଆଲୋକ ଥିଲେ କଟକ ଦରଗା ବଜାରରୁ, ଯିଏ ତମାମ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ଭାଇଚାରାର ସହର କଟକରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୁଲିସ ପ୍ରଶାସନ ପ୍ରୟାସ କରୁଛି।